ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ।
ନାଇଁ, ସେମିତି ତ ଏବେ କିଛି କେହି ହେଇନାହାନ୍ତି। ତ ଆଗକୁ ମୋତେ ଲାଗୁଛି ମୁଁ କିଛି ଗୋଟେ ସେମିତି ହେଇସାରିଲା ପରେ ମେ ବି ହେଇପାରନ୍ତି।
He is blushing.
ହୋ ଲାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି।
ଚଲ ଦୁଷ୍ଟମି କରିବା ସାରା ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ରୋଷେଇବାସ ମାମା କରିସାରିଲା ପରେ ଗୀତ ଲଗେଇକି ସମସ୍ତେ ଡ୍ୟାନ୍ସ କରିବୁ।
ବାପ ରେ ବାପ! ସଲାମ, ନମସ୍ତେ, ଆଦାବ, ସତ ଶ୍ରୀ ଅକାଲ। ମୁଁ ହେଲି ଅନନ୍ୟା, ଆପଣମାନଙ୍କୁ welcome କରୁଛି ଡ୍ୟାନ୍ସ ଫ୍ଲୋର ଗୋଟେ ଧମାକେଦାର ନ୍ୟୁ ଏପିସୋଡକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାହାକୁ ଭେଟିବାକୁ ଯିବା ନା, ଯେକୌଣସି ହିଟ୍ ଗୀତ ଶୁଣିଥିବେ ତାର ଆସିଷ୍ଟାଣ୍ଟ କୋରିଓଗ୍ରାଫର ସେ ନିହାତି ଥିବେ। ସେ ଅଭୟ ହଉ या ପ୍ୟାର କରିବି ତତେ କୁଞ୍ଚମ କୁଞ୍ଚମ ୟା ଗେଲୁ ତୁ ଚିପୁଡ଼ି ଦେଲେ ଦିଲଟା, ସବୁ ଗୀତରେ ସିଏ ହିଁ ସିଏ। ତା ସହିତ ଆମ ଝୁମ୍ ଓଡ଼ିଶା ଝୁମ୍ର ମେଣ୍ଟର କୋରିଓଗ୍ରାଫର ସେ ନିଜେ ହିଁ। ସୋ ଡେରି ନ କରି ଚାଲନ୍ତୁ ଯିବା SDS, ମାନେ Sanjay Dance Studio. Let's go.
Thank you.
Hi sir, କେମିତି ଅଛନ୍ତି? କେମିତି ଅଛନ୍ତି? ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଛେ ସଞ୍ଜୟ ଡ୍ୟାନ୍ସ ଏକାଡେମୀ ଆଉ ଆମ ସହିତ ଅଛନ୍ତି the great Sanjay sir. Hello friends, ତମମାନେ କେମିତି ଅଛ?
ଭଲ ଅଛୁ।
ତାଙ୍କ ଜୋଶ ଦେଖିକି ତ ମୋର ଲାଇକ୍ ହବା ଟାଇଟ୍ ହେଇସାରିଲାଣି, ଆହୁରି କେତେ କ'ଣ ଜଲବା ଦେଖିବାକୁ ବାକି ଅଛି। ଡ୍ୟାନ୍ସ ସିଓର ଆପଣଙ୍କର ବି ଥିବ। ତ ସାର୍ଙ୍କ ସହିତ ଚାଲନ୍ତୁ କଥା ହବା। ସାର୍, କ'ଣ କହିବେ, ସଞ୍ଜୟ ଡ୍ୟାନ୍ସ ଏକାଡେମୀ ଗୋଟେ ବ୍ରାଣ୍ଡ ହେଇସାରିଲାଣି।
କ'ଣ କହିବି, ଯେତିକି ପରିଶ୍ରମର ଫଳ ମିଳୁଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଗୁରୁମାନଙ୍କୁ ଆଗ ଧନ୍ୟବାଦ ବହୁତ ମୋ ଗୁରୁମାନଙ୍କୁ। ଆଉ ଯେତିକି ମୋ ଛୁଆମାନେ ମୋତେ ସପୋର୍ଟ ଆଉ ବହୁତ ସପୋର୍ଟ ଯେ ମୋର ଗୋଟେ ଭଲ ସାଙ୍ଗ ମିଳିଛି। ସାଙ୍ଗ ତ ବହୁତ ବହୁତ ସାରା ସାଙ୍ଗ ଭିତରେ ବହୁତ ଭଲ ସାଙ୍ଗ।
Supporting character role ସେ ବହୁତ ବଢ଼ିଆ play କରିଛନ୍ତି।
ବହୁତ ଭଲ, ମାନେ ବହୁତ କ୍ଲୋଜ୍ ସାଙ୍ଗ ମୋତେ ମିଳିଛି ବହୁତ, ଟିକେ ମୋ ସବୁ କାମରେ ମୋତେ ସାଥ ଦିଏ।
ତାହେଲେ ସିଏ ଆପଣଙ୍କୁ ସାର୍ ହିସାବରେ କନସିଡର କରନ୍ତି ନା ଭାଇ ହିସାବରେ କନସିଡର କରନ୍ତି?
କାମ ଟାଇମ୍ରେ ସାର୍।
ବହୁତ ହିସାବରେ। ସେ ବହୁତ କହିସାରିଲେଣି, ମାନେ ଜିଗରରୁ ଭାଇ ରଖିଛନ୍ତି ଆଉ କାମରେ ସାର୍ ନା?
ହଁ, ବାସ୍ ବାସ୍।
ବହୁତ ବଢିଆ କଥା। ସାର୍, ମୁଁ ଆପଣଙ୍କୁ ଗୋଟେ କଥାଟେ ପଚାରିବି, ଆପଣଙ୍କ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ କେବେକାର, କେବେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ କେବେ କ'ଣ?
1.5 ବର୍ଷ ହେଇଗଲାଣି ମୋ ଡାନ୍ସ ଇନଷ୍ଟିଚ୍ୟୁଟ୍କୁ।
ଆମକୁ ଦୁଇ ଜଣଙ୍କୁ ବହୁତ ବହୁତ ସମୟ ଲାଗିଲା ଏଇ ଓନ୍ଲି ଗୋଟେ କ୍ଲାସ୍ ପାଇଁ। 12 ଇୟର୍ ୟା 15 ଇୟର୍ସ ହେଇଗଲାଣି ଆମେ ବହୁତ କାମ କରୁଛୁ ମିଶିକି। ବଟ୍ ଷ୍ଟ୍ରଗଲ୍ ଏମିତି ଥିଲା, ଆଜି ଯାଇକି ଆମେ ୱାନ୍ ଇୟର୍ ହେଇଛି ଯେ ଗୋଟେ କ୍ଲାସ୍
ଫଳ ପାଇଛନ୍ତି, ଷ୍ଟ୍ରଗଲର ଫଳଟା ପାଇଛନ୍ତି। ଆକ୍ଚୁଆଲି ବହୁତ ହ୍ୟାପିନେସ୍ ଆପଣଙ୍କ ଦି ଜଣଙ୍କ ମୁହଁରେ ଜଣା ପଡୁଛି, କାହିଁକିନା ମାନେ ଷ୍ଟୁଡିଓଟା ତ ମୁଁ କହିବି ବହୁତ ବଢିଆ ଲାଗିଲା ମତେ ତ, ବହୁତ ବଢିଆ ଲାଗିଲା। ଆଉ ଆଶା କରୁଛି ଆଗକୁ ଏମିତି ବହୁତ ବଢିଆ ବଢିଆ ଜିନିଷ ଆପଣ ପ୍ରେଜେଣ୍ଟ କରନ୍ତୁ। ଯଦି ମୁଁ କହିବି, ଆପଣ କୋଉ ଷ୍ଟାଇଲ ପିଲାମାନଙ୍କୁ ଏନକରେଜ କରନ୍ତି କରିବାର?
ବେସିକାଲି ତ ୱେଷ୍ଟର୍ଣ୍ଣ ଆଉ ବଲିଉଡ଼ ହିଁ ବହୁତ ଚାଲିଛି। ଆଉ ସେମିତି କିଛି କିଛି ସେମି କ୍ଲାସିକାଲ ଆଉ ଇଣ୍ଡିଆନ୍ ବି କରେ ମୁଁ ବହୁତ।
ସେମି କ୍ଲାସିକାଲ ଇଣ୍ଡିଆନ୍ ମୁଁ ବହୁତ କମ୍ ଶୁଣିଛି। ଲାଇକ୍ ଆଜିକାଲି ଜେନେରେସନ୍ ମାନେ ୱେଷ୍ଟର୍ଣ୍ଣ ଆଡ଼କୁ ବହୁତ ଗଲେଣି, ଯେମିତି ସେମି କ୍ଲାସିକାଲ ଇଣ୍ଡିଆନ୍ ଭାବେ ଆପଣ ଜାଣିଛନ୍ତି। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କେବେ ଟ୍ରାଏ କରିଛନ୍ତି ଇଣ୍ଡିଆନକୁ ଫ୍ୟୁଜନ୍ କରିକି ନ୍ୟାସନାଲ କି ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିବାକୁ ଛୁଆମାନଙ୍କ ଦ୍ୱାରା?
ଟ୍ରାଏ କରିଛି, କିନ୍ତୁ ସେମିତି ହଁ, ନାଇଁ, ମୋ ଛୁଆ ଏବେ ଏବେ ସବୁ ଟ୍ରେଣ୍ଡ କରୁଛି। ଏବେ ଟିକେ ନୂଆ ନୂଆ ଅଛନ୍ତି, ଟ୍ରେଣ୍ଡ ହେଇନାହାନ୍ତି, ଧୀରେ ଧୀରେ ଟ୍ରେଣ୍ଡ ହେଉଛନ୍ତି। ତ ତାଙ୍କ ଉପରେ ଟ୍ରାଏ କରିବି, ଯେହେତୁ ମୋ ଭିତରେ ସେଇଟା କଳାଟା ଅଛି। ଦେଖିବା ପିଲାମାନେ ମୋଠୁ କେତେ କ'ଣ ଗ୍ରହଣ କରୁଛନ୍ତି।
ବହୁତ ଲାଇକ୍ ଆପଣଙ୍କ ସହିତ କଥା ହେଇକି ତ ବହୁତ ବଢ଼ିଆ ଲାଗିଲା। ପିଲାମାନଙ୍କ ଡ୍ୟାନ୍ସ ଦେଖିବା, କାହିଁକିନା ମୋ ଭିତରେ ତ ଜୋଶ ବହୁତ ଭର୍ତ୍ତି ହେଇକି ରହିଛି। ଆମ ଭିଉଅର୍ସ ମାନେ ତ ସେମିତି ଆଉ ସିଟ୍ ଫିଟ୍ ଆଉ ଛାଡ଼ୁନଥିବେ। ତ ଦେଖିବା କ'ଣ କ'ଣ ପ୍ରିପେୟାର ହେଇଛି।
ଚାଲନ୍ତୁ।
ସିଓରଲି। ତ ଭିଉଅର୍ସ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପେୟାର ହେଇକି ଅଛି।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट ଶୁଣୁଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
What a big round of applause. Like seriously, ନିଜ ନିଜକୁ ହିଁ ମାରିଦିଅ, କାହିଁକିନା ଏତେ ସୁନ୍ଦର ଥିଲା ବହୁତ ହି। ସାର୍, ହ୍ୟାଟ୍ସ ଅଫ୍। ମାନେ ମୁଁ ଏଇଠୁ ଦେଖୁଛି ଡେଙ୍ଗା ଭିତରୁ ଇଏ ଆକ୍ଚୁଆଲି ବହୁତ ବଢିଆ ଏକ୍ସପ୍ରେସନ ଦଉଥିଲା। ମାନେ ସେ ଯୋଉ କୁଦ କୁଦ ହେଇକି ଡ୍ୟାନ୍ସ କରୁଥିଲା ନା, ମତେ ବହୁତ ବଢିଆ ଲାଗିଲା। ମାନେ ମୁଁ ହିଁ ସେଇଠି ଥାଇକି ମୁଁ ଦେଖିକି ଡ୍ୟାନ୍ସ କରୁଛି। ଏତେ ଝାଳ ଢାଳ କଣ ପାଇଁ? ମାନେ ଡ୍ୟାନ୍ସର ଆସର ନା ତମେ ଏମିତି ହେଇଯାଏ?
ନା, ଏଇଟା ଆକ୍ଚୁଆଲି ଆମ ପରିଶ୍ରମର ଫଳ ଯୋଉଟା କୁହନ୍ତି। ତ ଯେହେତୁ ସାର୍ ଅଛନ୍ତି, ତ କହିବାକୁ ଗଲେ ଗୋଟେ ମାନେ ଆମେ ଦେଖିଛୁ ଘରେ ଜଣେ ବାପା ମା ଅଛନ୍ତି, କିନ୍ତୁ କ୍ଲାସ୍ ଆସିକି ଆଉ ଗୋଟେ ବାପା ମା ପାଇଛୁ।
ବାପ ରେ ବାପ, ସାର୍ଙ୍କୁ
ତ ସାର୍ ଖାଲି ମାନେ ନାହାନ୍ତି କି ଯେମିତିକି ଜଣେ ଅଛନ୍ତି ଯେମିତି କୋରିଓଗ୍ରାଫି କରିବେ, ଡ୍ୟାନ୍ସ କରିବେ କର। ଆମ ସାର୍ କିନ୍ତୁ କହିବାକୁ ଗଲେ ଆକ୍ଚୁଆଲି ଜଣେ ଗାର୍ଡ଼ିଆନ୍ଠୁ ବି ବେଶୀ। ତ ଆମକୁ ସେ ଯେତିକି ଡ୍ୟାନ୍ସରେ ସପୋର୍ଟ କରନ୍ତି, ସେତିକି ଗାର୍ଡ଼ିଆନ୍ ହିସାବରେ ସେତିକି କେୟାର ନିଅନ୍ତି ଯେ ରେଷ୍ଟ ନିଅ, ଖାଅ ପିଅ, ଆରାମସେ କର, କିଛି ତରବର ନାହିଁ। ତ ସାର୍ ସେଇଠି ବହୁତ, ସେଇଥିରେ ବହୁତ ମାନେ
ସାର୍, ସିଏ ଆପଣଙ୍କୁ ବାପା ମା କହିଦେଲେ, ଆଠୁ ଖୁସି ତ ମତେ ଲାଗୁଛି ଆଉ ଆପଣ କଣ କହିବେ?
ମୁଁ ଆଗ ବେଶୀ ପିଲାମାନଙ୍କୁ ବହୁତ ଜଜ୍ କରେ କି କେଉଁ ପିଲାଙ୍କୁ କେମିତି କେଉଁ ଭଳିଆ ଟ୍ରିଟ୍ କଲେ ତ ସେମାନେ ବୁଝିବେ ଆଉ ମୋ କଥା ମାନନ୍ତି ବେଶୀ, ବହୁତ ମାନନ୍ତି। ତ ମୋତେ ବି ବହୁତ ବି ଭଲ ପାଇବା ଦେଇଛନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଇବା ଦିଏ, ଚକୋଲେଟ୍ ଯାହା କିଛି। ତ ମୁଁ ଖାଲି ଏତିକି କହେ ତାଙ୍କୁ, ତୁମେ ନା ଡାନ୍ସ କରିଦିଅ, ତୁମେ ଯାହା ମାଗିବ ମୁଁ ତୁମକୁ ସେୟା ଦେବି।
ଉତ୍ତେଜନା ଯୋଉ କୁହନ୍ତି ସେଇଟା ବଢିଗଲାଣି। ନୂଆ ନୂଆ ଆଉ କଣ ଦେଖିବା ପାଇଁ ସାର୍ ଦେଖିବା, କାହିଁକିନା ଏତେ ସୁନ୍ଦର କମେଣ୍ଟ, ମାନେ ଆଉ କଣ କଣ ମାନେ ରହିଥିବ ପିଟାରା ଦେଖିବା। ତ ଚାଲନ୍ତୁ ଭିଉଅର୍ସ, ଆପଣମାନେ ବି ଦେଖିବେ ଆମ ସହିତ ଆଉ କଣ କଣ ଯାଦୁଇ ପିଟାରା ଅଛି, ଚାଲନ୍ତୁ।
ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ୱାଓ, କମ୍ ପରଫର୍ମାନ୍ସ ଥିଲା, ମାଇଣ୍ଡ ବ୍ଲୋଇଂ। ମାନେ ମୋ ମାଇଣ୍ଡ ତ ପୁରା ବ୍ଲୋନ୍ ହେଇଗଲା ଆକ୍ଚୁଆଲିରେ। ଏତେ ସୁନ୍ଦର କେମିତି ପରଫର୍ମାନ୍ସ ହେଇପାରିବ?
ପ୍ରାକ୍ଟିସ୍।
ପ୍ରାକ୍ଟିସ୍ କା କମାଲ ଜଣା ପଡୁଛି। ତାଙ୍କ ଝାଳ ଦେଖୁଛନ୍ତି, କୋଉ ଟାଇପର ଝାଳ ହେଇଛି, ମାନେ ଜଣା ପଡୁଛି ସେ ପୁରା 100% ପ୍ରାକ୍ଟିସରେ ଦେଇଛନ୍ତି ନା।
ଫାର୍ଷ୍ଟ ଅଫ୍ ଅଲ୍ କହିବି, ମୁଁ ଯାହା ବି ସବୁ କରୁଛି ସବୁ ସାର୍ଙ୍କ ପାଇଁ।
ସବୁ ସାର୍ଙ୍କ ପାଇଁ, ସାର୍ଙ୍କର କ୍ରେଡିଟ୍ ସାର୍ ମାନେ ସାର୍ଙ୍କୁ ମିଳିବା କଥା। ପରଦେଶୀ ଚଢେଇ ମାନେ ନିଜେ ପରଦେଶୀ ଚଢେଇ ନା ସେ ଖୋଜରେ ଅଛ ପରଦେଶୀ ଚଢେଇର? ମତେ କାହିଁ दाल में कुछ काला लग रहा है। ଲାଇକ୍ ଆଉ କିଛି ଗୀତ ମିଳିଲାନି, ଏଇ ଗୀତ ହିଁ କଣ? ମାନେ ସାର୍ କହିଲେ ନା ତମେ କହିଲ କି ଟିକେ ଯିଏ ଦେଖିବ କାଳେ ଦେଖୁ ଦେଖୁ କଣ ହେଇଯିବ ନା, ସେମିତି କିଛି ରାଜ ଅଛି?
ନା। ନା, ସେମିତି।
ମୁଁ ଆକ୍ଚୁଆଲି ଗୋଟେ ଜିନିଷଟେ ନୋଟିସ୍ କରୁଥିଲି, ତମେ ଡ୍ୟାନ୍ସ କରୁଥିଲ, ତମ ହସଟା ବି ସେତେ ସୁନ୍ଦର ଥିଲା। ମୁଁ ଆକ୍ଚୁଆଲି ବହୁତ ଫିଦା ହେଇଗଲି ଆକ୍ଚୁଆଲି। ସେମିତି କେହି ଅଛନ୍ତି ମାନେ ଡ୍ୟାନ୍ସ ସବୁଦିନ ମୁଁ ତମ ପାଇଁ ଡ୍ୟାନ୍ସ କରୁଛି, ତୁମ ଉପରେ ଏମିତି ଫିଦା ହଉଥା, କିଏ ଅଛନ୍ତି କି ସେମିତି?
ନା, ସେମିତି ତ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି।
ଏଇଟା ଯୋଉମାନେ କୁହନ୍ତି, ମୁଁ ସତ କଥା କହିବି, ଏଇଟା ମିଛ କଥା କୁହନ୍ତି, ଏଇଟା ମିଛ କଥା ଆକ୍ଚୁଆଲି।
ନାଇଁ, ସେମିତି ତ ଏବେ କିଛି କେହି ହେଇନାହାନ୍ତି। ତ ଆଗକୁ ମତେ ଲାଗୁଛି ମୁଁ କିଛି ଗୋଟେ ସେମିତି ହେଇସାରିଲା ପରେ ମେ ବି ହେଇପାରନ୍ତି।
He is blushing, ମାନେ ବ୍ଲଶ କୋଉ ଟାଇପର କରୁଛନ୍ତି ଦେଖନ୍ତୁ ଆପଣ ଟିକେ, ମାନେ ମୁଁ ଏ ସାଇଡ୍ରେ ଠିଆ ହେଇଛି, ଏବେ ମୋ ଉପରେ ଫୋକସ୍ କରନ୍ତୁ, ପଛ କଥା ପଛରେ ଭାବିବେ ହେଲା। ମାନେ ଏଇ ଯୋଉ ପରଫର୍ମାନ୍ସଟା ଥିଲା, ମୋର ତ ମାଇଣ୍ଡ ଯେମିତି ବ୍ଲୋନ୍ କରିଗଲା। ପ୍ୟାରେଣ୍ଟସ୍ କେତେ ଖୁସି ଅଛନ୍ତି ତମ ଡ୍ୟାନ୍ସ ପରଫର୍ମାନ୍ସ ଆଣ୍ଡ ଅଲ୍କୁ ଦେଖିକି?
ଅବଭିୟସଲି, ଯେହେତୁ ଗୋଟେ ଘରର ପୁଅ, ତ ମା ବି ବହୁତ ଫୁଲ୍ ସପୋର୍ଟରେ, ବାବା ବି ବହୁତ ସପୋର୍ଟ କରନ୍ତି। ଆଉ ତ ବାପା ମାଆଙ୍କ ବହୁତ ବ୍ଲେସିଂ ଅଛି ବୋଲି ପ୍ରାକ୍ଟିସ୍, ଆଉ ସାର୍ଙ୍କର ସେତିକି ମାନେ ଭଲ ପାଇବା ଅଛି ଆଉ କେୟାରିଂ ସେତିକି କରୁଛନ୍ତି, ତ ମୁଁ ସେତିକି।
ଡେଫିନେଟଲି ତମେ ବ୍ଲେସ୍ଡ ଅଛ ଆକ୍ଚୁଆଲିରେ ଏତେ ସୁନ୍ଦର ଡ୍ୟାନ୍ସ କରିବା। ଗୋଟେ କଳା ଆକ୍ଚୁଆଲି, ସରସ୍ୱତୀ ନଥିଲେ ଗୋଟେ କଳା କେବେ ବି ହେଇପାରନ୍ତିନି।
କେବେ ହେଇପାରିବନି।
ମା ସରସ୍ୱତୀ ଅଛନ୍ତି ବୋଲି କଳା ତମ ପାଖରେ ଅଛି। ତମକୁ ଆଜି ଯାଏଁ କେମିତି ଫ୍ୟାମିଲିରେ କିଏ ଟାଙ୍ଗ ଖିଚି ଦେଇଛି କି ଏମିତି କେ?
ମୋ ସାନ ଭଉଣୀ, ସେ ବହୁତ ଥର ମାନେ ମୋତେ କୁହେ, ଭାଇ ତୁ ଏମିତି କର, ତୁ ସେମିତି କର। ମାନେ ମୁଁ ଯେଉଁଟା ଭଲ କରିଥିବି, ସିଏ ଆସିକି ସେଇଟା ମୋ ଅପୋଜିଟ୍ରେ କହିବ, ଏ ତୁ ଏଇଟା ଏମିତି କରିପାରିଲୁନି, ସେଟା ସେମିତି କରିପାରିଲୁନି। ଏମିତି ବହୁତ କିଛି କହିକି ମୋତେ ଚିଡ଼େଇ ଦିଏ। ତ ତା ଚିଡ଼େଇବାରେ ମୁଁ ବି ବହୁତ ରାଗିଯାଏ। ଆଉ ରାଗିଲା ମାନେ ଅଟୋମେଟିକ୍ ଗୋଟେ ଜିନିଷ ପ୍ରାକ୍ଟିସଟା ଅଧିକ ଜୋସ୍ ବଢ଼ି ଆସେ। ତ ସେଥିପାଇଁ ପ୍ରାକ୍ଟିସଟା ମୋର ବଢ଼ିଯାଏ। ତ ସେଥିପାଇଁ ପ୍ରାକ୍ଟିସ୍ କରି କରି ଏମିତି ଭଲ ହେଉଛି।
ମାନେ ଏଇଠି ଗୋଟେ ପଜିଟିଭ ପଏଣ୍ଟ ଆମ ଭିଉଅର୍ସ ମାନଙ୍କୁ ଡେଫିନେଟଲି ଶିଖିବାକୁ ମିଳିବ। ଯିଏ ଯୋଉ ଜିନିଷରେ ଖୁଣେ ନା, ସେ ଜିନିଷରେ ଆହୁରି ଚାନ୍ଦ ଚାନ୍ଦ ହେଇକି ନିକଲେ ସେ ଜିନିଷଟା। ତ ନେଗେଟିଭ କମେଣ୍ଟସକୁ ସାଇଡ୍ କରିକି ଆମେ ସବୁବେଳେ ପଜିଟିଭ ଆଡ଼କୁ ଯିବା। ତ ତମ ଦେହରେ ବି ମତେ ସେ ଡ୍ୟାନ୍ସରେ ହିଁ ମତେ ତମ ପଜିଟିଭନେସ୍ ଦେଖିବାକୁ ମିଳିଲା। Thank you so much ଏତେ ସୁନ୍ଦର ପରଫର୍ମାନ୍ସ ଆମ ଭିଉଅର୍ସ ମାନଙ୍କୁ ଦେଖେଇଥିବାରୁ। Thank you.
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ହଁ, ସିଲି ସିଲି ମୌସମଟା ମୋହ ଝରାଏ, ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ, ବିଜୁଳି ପରି ଚମକୁ ଭସା ମେଘେ।
ହଁ, ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଘୋଡ଼ି ପରି ଉଡ଼ିବାକୁ ହରଦମ। ନଟେର ସୁତ କି କାଟି ଦେଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ୱାଓ, ଲାଇକ୍ କ'ଣ ନାଚିଲ, ମାନେ ଫ୍ଲୋରରେ ପୁରା ଆଗ ଲଗେଇଦେଲ ନା। ଆକ୍ଚୁଆଲି ବହୁତ ସୁନ୍ଦର ନାଚିଲ, ମାନେ ପୁରା ହଲ୍ଲା ଗୋଲ୍ଲା। ଆକ୍ଚୁଆଲି ମାନେ ଆକ୍ଚୁଆଲି ହଲ୍ଲା ଗୋଲ୍ଲା ପୁରା ମୋ ମନରେ ତ ହେଇସାରିଲାଣି, ବାକି ଭିଉଅର୍ସ ମାନଙ୍କ ମନରେ ତ ଡେଫିନେଟଲି ହେଇସାରିବଣି ନା। ସେ କେତେ ଜୋରସେ ଜଣା ପଡୁଛି, କେତେ ଜୋରସେ, ମାନେ ବହୁତ ଜୋରସେ ନାଚିଥିଲ ନା। ମୁଁ ତ ଦେଖୁଥିଲି, ବଟ୍ ତମେ ବି ଜାଣିଥିବ ତମେ କେତେ ଜୋରସେ ନାଚିଥିବ।
ହଁ, ଦେଖିଲା ବେଳକୁ ଜଣା ପଡ଼େ କିଛି କରେ ଜଣା ପଡ଼େ।
ଆକ୍ଚୁଆଲି ଦେଖିଲା ବେଳରେ ଜଣା ପଡ଼େନି, ଯେ କରେ ଜଣା ପଡ଼େ। ତ ବହୁତ ହି ସୁନ୍ଦର ନାଚିଲ।
Thank you.
Sir ଶିଖେଇଥିଲେ ଡେଫିନେଟଲି।
ସବୁ ମୋର ପରଫର୍ମାନ୍ସ ପଛରେ ସାର୍ଙ୍କର ହିଁ ହାତ, ଆଜି ମୁଁ ଯେତିକି କରୁଛି।
ତମର ଏ ହିଡେନ୍ ଟ୍ୟାଲେଣ୍ଟଟା କିଏ ଫର୍ଷ୍ଟ ଫାଇଣ୍ଡ ଆଉଟ୍ କରିଥିଲେ?
ଆକ୍ଚୁଆଲରେ ମାମା।
ମାମା। ମାମାଙ୍କର ଇଚ୍ଛା ଥିଲା କି ଡ୍ୟାନ୍ସ କରିବାର?
ମାମା, ଆଜ୍ଞା, ମାମା ଛୋଟବେଳୁ ତାଙ୍କର ଟିକେ ମାନେ ଡ୍ୟାନ୍ସ ଫ୍ୟାନ୍ସ, ଆମେ ସବୁ ସବୁବେଳେ ରୋଷେଇବାସ ମାମା କରିସାରିଲା ପରେ ଗୀତ ଲଗେଇକି ସମସ୍ତେ ଡ୍ୟାନ୍ସ କରୁ।
ବାପ ରେ ବାପ, କେତେ ବଢିଆ ଇନ୍ସପିରେସନ ବାଲା କଥାଟା ସେ କହିଲେ। ଆଜିଠୁ ମୁଁ ବି ମୋ ମାମା ସହିତ, ମାମା ଚାଲ ଡ୍ୟାନ୍ସ କରିବା, ନେକ୍ସଟ ଟାଇମ୍ ସେ ପିଠିରେ ଦାଗ ଥିବ ଖଡ଼ିକାର ମୋର, କାହିଁକିନା ମୋ ମାମା ସହିତ ସେଇଆ ହିଁ କହିବ, କହିକି ତତେ ନାଚ ନ ଜାଣିକି ନାଚିବାକୁ ଆସିଲା। ଡେଫିନେଟଲି ଜିନିଷ।
ସେମିତି ଡ୍ୟାନ୍ସ ହେଉଛି ଗୋଟେ ଖୁସି ନା, ତ ତାକୁ କରିଦେଲା ପରେ ସବୁ stress.
Dance is a happiness actually କହିବାକୁ ଗଲେ। ମୁଁ ଆଉ ଗୋଟେ ଜିନିଷଟା ନୋଟିସ୍ କଲି, ତମ ଏକ୍ସପ୍ରେସନ୍ ପୁରା ପିକ୍ ପଏଣ୍ଟରେ ଥିଲା। ଆକ୍ଟିଂ ଫାକ୍ଟିଂ କରିବାର ଇଚ୍ଛା କି? ମାନେ ଟିକେ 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 ମାନେ ହିରୋଇନ୍ ହିରୋଇନ୍ ହବାର ହେଲା କଥାଟା ଏବେ ଆସ୍ତେ ଆସ୍ତେ ବାହାରିଲା କି ନାଇଁ, ହିରୋଇନ୍ ହବାର ଇଚ୍ଛା।
ଛୋଟବେଳୁ ମୋର
ଏକ୍ସପ୍ରେସନଟା ସେଇଥିପାଇଁ ପୁରା ଟପ୍ ଲେଭେଲରେ ଅଛି। ଆଉ ଡ୍ୟାନ୍ସରେ ବି ସେ ସେଇଟା ଡ୍ୟାନ୍ସ ଆକ୍ଟିଂଟା କଲେ ଡ୍ୟାନ୍ସଟାକୁ ବି ଦେଖେଇ ହେବ, ଡ୍ୟାନ୍ସଟା କଲେ ଆକ୍ଟିଂ ବି ଦେଖେଇ ହେବ। ତମର ସେଇଟା ଆକ୍ଚୁଆଲି ଜଣାପଡ଼ିଲା। ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ତ ଟିକେ ଆମ ଭିଉଅର୍ସ ମାନଙ୍କୁ ବି ଦେଖେଇଦେବେ କେମିତି ତମର ଲଚକ ଝଲକ ଅଛି ଡ୍ୟାନ୍ସ ଆଉ ଆକ୍ଟିଂରେ, ଗୋଟେ ଗୋଟେ ଟିକେ ତ ଡେଫିନେଟଲି।
Yeah, sure. ଏ ହେ ଏ ମାମା, ମୋ ପର୍ସ କୁଆଡ଼େ ଗଲା? ଇ ବାପରେ, ଇ ଭାଇ, ମୁଁ କୋଉଠି ଛାଡ଼ିଦେଲି ବେ? ଗଲା, ଆଜି ଗାଳି ଶୁଣିକି ଆଜି ମୋ ଜୀବନ ଯିବ। ହେ ପ୍ରଭୁ! Phone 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 phone.
ହ୍ୟାଲୋ ହ୍ୟାଲୋ, ଆରେ ତୁ ଦେଖିଛୁ ଯେତେବେଳେ ମୋ ବସ୍ରେ ଆସିଥିଲି, ସେତେବେଳେ ମୋ ପର୍ସଟା କୋଉଠି ଥିଲା? ଏ ହେ ତୁ, ଆରେ ଭାଇ, ଜାଣିଛୁ ଆଜି ମୋ ପର୍ସ ମାନେ ମୁଁ ଆସିଲାକୁ ପାଉନି, କ'ଣ କରିବି? ଗଲା ଆଜି ମୋ ମାମା ଆଜି ମୋତେ ଖାଇବ ଆଜି ପକ୍କା, ଦେଖିବୁ ରହ। ମାନେ ମାଡ଼ ଗୋଟେ ତଳେ ପଡ଼ିବ, ତା ଭିତରେ 1000 ଟଙ୍କା ମୋର କ'ଣ ଥିଲା? ଏ ସେଟା ବି ମନେ ନାହିଁ କ'ଣ ଥିଲା। ମାମା, ର ର ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ମନେ ପକେଇ ରହ। ତୁ ରଖ ରଖ, ତୁ ବେଶୀ ଟେନସନ୍ ଦେଉଛୁ, ରଖ। ଏ ମାମା, ମନେ ପକା, ମନେ ପକା, କୋଉଠି ଥିଲା? ଓହୋ, ଗୋଟେ କାମ କରେ, ଏଇନା ତ କିଛି ମନେ ପଡ଼ିବନି, ଟେନସନ୍ ସବୁଟା ସବୁ ଭୁଲି ଯାଉଛି କ'ଣ ଥିଲା। ଯାଏ ଘରେ ଯାଏ, ଚୁପଚାପ ବସିକି ବସି ପଡ଼େ, ତାପରେ ଭାବେ ଯଦି କ'ଣ କରିବା। ଘରକୁ ଆସିଲି। ମାମି, ଆଜି କି ରୋଷେଇ କରୁଛ? ତାପରେ ଆଚ୍ଛା ଆଚ୍ଛା, ଖାଇଯାଉଛୁ। ମମି, ଆଜି ମୁଁ ଖାଇ ଦେଇକି ଆସିଛି, ମୋ ପଇସା ପତ୍ର ସବୁ ଖର୍ଚ୍ଚ। ତ ଗୋଟେ କାମ କରୁଛି, ତୁ ମୋତେ ଆଜି ଖାଇବାକୁ ଦେନି, ମୁଁ ଶୋଇପଡ଼ିଛି। ତୁ ମୋତେ ସନ୍ଧ୍ୟାବେଳକୁ କ'ଣ ହେବ ତୁ ମୋତେ ଦେବୁ, ହେଲା? ଯାଉଛି। ଆଉ ତୁ ସବୁ ମାମା ସବୁ ପଇସା ଖର୍ଚ୍ଚ କରିଦେଲୁ? ତୋତେ ଏମିତି 1000 ଟଙ୍କା ଦେଇଥିଲି, ତୁ ସବୁ ପଇସା ଖର୍ଚ୍ଚ କରିଦେଲୁ? ଓ, 1000 ଟଙ୍କା ଦେଇଥିଲୁ କି? ଏ ସବୁ ଗଲାରେ, ଆଜି ମଲି। 1000 ଟଙ୍କା ଦେଇଥିଲୁ? ଏ ସାଙ୍ଗସାଥି ସମସ୍ତେ ଦେଲେ, ଗୋଟେ ଏକା ଖାଇଥାନ୍ତି ଭଲ ହେଇଥାନ୍ତା ନା? କାହା କତିରେ ପଇସା ନଥିଲା, ମୁଁ ସମସ୍ତେ ମାଗିଲେ ତ ଦେଇଦେଲି। କ'ଣ ହେଲା ସେଠୁ? ହଁ, କର 1000 ଟଙ୍କା ଦେଇଥିଲ, ଏକା ଏକା ଖାଇବା ଭଲ ନୁହେଁ, ସମସ୍ତଙ୍କୁ ମିଶି ବାଣ୍ଟିକି ସମସ୍ତେ ଖୁସି।
ବାପରେ ବାପ, କେତେ ମାନେ ମତେ ଲାଗିଲା 1000 ଟଙ୍କା ଦେଇଥିଲି, ମାନେ 1000 ଟଙ୍କା ନ ପୁରିଲେ ଯେ ମମି ତମକୁ ଖାଇବାକୁ ଦେବେନି। ମୁଁ ସେଇଆ ସେଇଆ ମନେ ମନେ ଭାବିଲି, ଯାହା ହଉ ବଞ୍ଚିଗଲା ତମ ମନଟା, ସାଙ୍ଗଙ୍କ ନାଁରେ ଭୁଲ ଦିଏ। ଆକ୍ଚୁଆଲି ଏଇଟା ହୁଏ, ମୋର ବି ଯେତେବେଳେ କ'ଣ ଭୁଲ ଭାଲ ହେଇଯାଏ ନା, ମୁଁ ବି ସାଙ୍ଗ ନାଁରେ ଭୁଲ ଦିଏ। ସେଟା ଆକ୍ଚୁଆଲି ସେଇଟା ହବା ଦରକାର। ବହୁତ ହି ବଢ଼ିଆ ଥିଲା ଆକ୍ଟିଂ। ମାନେ ସେ Two in one ହବାକୁ ଚାହୁଁଛନ୍ତି, ଡ୍ୟାନ୍ସର ସହିତ ଆକ୍ଟର ବି ହବାକୁ ଚାହୁଁଛନ୍ତି ନା?
Thank you.
ବହୁତ ବଢିଆ, thank you so much. ଏବେ SDS ର ଷ୍ଟୁଡେଣ୍ଟସ୍ ଆଉ ଟିଚର ଡୁଓ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଲୀଳାବତୀ ସଙ୍ଗରେ।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳାଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ତିରିଛି ଚାହାଣି ଦେଇ କଲବଲ କଲୁ କାଇଁ, ବୁଝି ବିଚାରି ସଜ କୁଆଁରୀ ଯା ତୁମର ହେଇ। ଖଣ୍ଡମଣ୍ଡଳରେ କେହି ଜଣେ ବି ତୋ ପରି ନାହିଁ, ଉତୁରା ନିଶା ଚଢ଼େରେ ପୁଣି କିଛି ବି ଦେଲେ ତୁ କହି। ଚୁଇଙ୍ଗମ ପରି ଲାଗିଗଲୁ ମନ ସାରା, ବିନା ସଜରେ ବି ଦିଶୁଛୁ ତୁ ଜରା ଖାରା, ବିନା ବାରୁଦରେ ନିଆଁ ଲଗାଉଛୁ କହ କେମିତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ୱାଓ, କମ୍ ପରଫର୍ମାନ୍ସ ସାର୍, ଡ୍ୟାନ୍ସ ଥିଲା, ମାଇଣ୍ଡ ବ୍ଲୋଇଂ, ଲାଇକ୍ ଲିଟରାଲି ବହୁତ ମାନେ କୋଅର୍ଡିନେସନ ଛୁଆମାନଙ୍କ ସହିତ, ସାର୍ଙ୍କ ସହିତ ଗୋଟେ ଯୋଉ ଲଚକ ନଥିଲା ଆପଣଙ୍କ ସହିତ, ସିଏ ଆପଣଙ୍କୁ ଆରୋ କଲେ, ସାର୍ କ୍ୟାଚଅପ୍ ସାଙ୍ଗେ ସାଙ୍ଗେ କଲେ, ସେଇ ଜିନିଷଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମ୍ୟୁଜିକ୍ ସହିତ କ୍ୟାଚଅପ୍ କରିବା ଗୋଟେ ଡିଫିକଲ୍ଟ ଥିଙ୍ଗ। ଆପଣ ବଢ଼ିଆ ସେ କେମିତି କୋଅର୍ଡିନେଟ୍ କେମିତି କଲେ ସାର୍ଙ୍କ ସହିତ, ମାନେ ଏତେ ସୁନ୍ଦର, ମାନେ ମ୍ୟୁଜିକ୍ ଶୁଣିକି ହିଁ ଡାଇରେକ୍ଟ କ୍ୟାଚ୍ କଲେ ସେ ବିଟ୍ଟା।
କୋଅର୍ଡିନେଟ୍ ନାହିଁ, ସାୟଦ ଫିଲ୍ ଅଛି।
ଫିଲ୍ ଅଛି, ମାନେ ଦିଲ ସେ ଦିଲ କା କନେକ୍ସନ।
ଫିଲ୍ ଅଛି। ହଁ, ସେ ଯାହା ଭାବେ ମୁଁ ନେଇଯାଏ ପୁରା। ମୁଁ ଯାହା ବି ଭାବେ ସେ, ଏଇଟା ବହୁତ ଆଗରୁ ଲେକିନ୍ କାହାକୁ ଗୋଟେ ମାନେ ବୁଝିବା ପାଇଁ ବହୁତ ଟାଇମ୍ ଲାଗେ।
ଆମେ ଯେତେବେଳେ ଦୁଇ ଜଣ ମିଶିକି ଡାନ୍ସ କରୁଥିଲୁ, ସିଏ ମୋତେ ବହୁତ ଭାବନ୍ତି, ମୁଁ ତାଙ୍କୁ ବହୁତ ଭାବେ।
ଗୋଟେ ଷ୍ଟୋରି ମୁଁ ସେୟାର କରିବି। ଆମେ ଗୋଟେ ଆଗରୁ ବହୁତ କାମ କରୁଥିଲୁ। ମୁଁ ଗୋଟେ ବାହାରୁ ଆସିଥିଲି, ସଞ୍ଜୟ ସାର୍ ଏଇଠି ଥିଲେ। ଫାର୍ଷ୍ଟ ଟାଇମ୍ ଦେଖିଲି ଯେତେବେଳେ ସଞ୍ଜୟ ଗୋଟେ ଇନଷ୍ଟିଚ୍ୟୁଟ୍ରେ ସେ ଡାନ୍ସ କରୁଥିଲେ, ମୁଁ ସେଇଠି ପଶିଲି। ଦେନ୍ ଏଣ୍ଟ୍ରି ଦେନ୍ ମୁଁ ପଳେଇଲି। ସେ ଏତେ ଫାଷ୍ଟ ଥିଲେ, ଏମିତି ଏମିତି ଭାବିଲି, ଯେହେତୁ ମୁଁ ଭଲ, ମୁଁ ବି ବଢ଼ିଆ ଡାନ୍ସ କରୁଥିଲି। ଦେନ୍ ଲେକିନ୍ ଭାବିଲି ସାର୍ ମୋଠୁ ବେଷ୍ଟ କେମିତି। ତ ସେ ଚ୍ୟାଲେଞ୍ଜ ଥିଲା ବହୁତ ବଡ଼। ତାପରେ ଆମେ ବହୁତ ଷ୍ଟ୍ରଗଲ୍ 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 କହିଲୁ, ମସ୍ତି ମସ୍ତି କରିକି ଦେନ୍ ଯାଇକି ଦୋସ୍ତି ହେଲା। ତାପରେ ଡାନ୍ସ କଲୁ ମିଶିକି, ଦେନ୍ ବୁଝିଲୁ କ'ଣ ଚାଲିଛି। ଦେନ୍ ବାସ୍ ଏବେ ଦୁଇଟା ଦିମାଗ ଲେକିନ୍ ଏକ ଜାନ ବାସ୍।
ଏକ ଜାନ। ବହୁତ ହି ବଢ଼ିଆ ଥିଲା ଆପଣଙ୍କ ଷ୍ଟୋରି, ମାନେ ବହୁତ ମାଇଣ୍ଡ ବ୍ଲୋଇଂ ଥିଲା। ଆପଣ ବି ସେତିକି ଦର୍ଜା ତାଙ୍କୁ ଦେଇଛନ୍ତି, ଜଣା ପଡୁଛି ତ।
ବହୁତ ଖେଚାଇ କରେ ୟାଙ୍କର, ନା ହେଉନି, ଏଇଟା ହେଉନି, ସେଇଟା ହେଉନି, ହଁ ତୁ ବେକାର କରୁଛୁ, ଭଲ କରୁନୁ। ସେ ମୋତେ ବହୁତ ଜଜ୍ କରନ୍ତି, ଇଏ କାହିଁକି କହୁଛି, କ'ଣ ପାଇଁ, ମୋ ଭଲ ପାଇଁ ବହୁତ ମୋତେ ବୁଝନ୍ତି।
ଲେକିନ୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭାବିଲି ଇଏ ଯିଏ ବି ହେଇଥାଉ ଆକୁ କ୍ରସ୍ କରିବି, ବଟ୍ କ୍ରସ୍ ତ ନାହିଁ, ଆମେ ଦୁଇ ଜଣ ପୁରା ସେମ୍ ହେଇଗଲୁ ସାୟଦ। କିନ୍ତୁ ସାର୍ ବହୁତ ବଢ଼ିଆ ଡାନ୍ସ କରୁଥିଲେ।
ବହୁତ ହି ଦି ଜଣଙ୍କ ଜଣା ପଡ଼ିଲା, ଦି ଜଣଙ୍କର କୋଅର୍ଡିନେସନ ଦେଖିକି।
ସାର୍, ଇଏ ବି ବହୁତ ଭଲ, ବହୁତ ଭଲ ଡାନ୍ସ।
ମୁଁ ବେଷ୍ଟ କରୁଥିଲି।
ସେ ଏଇଠି ଝଗଡ଼ା ଲାଗିସାରିଲେଣି। ଏଇଠି ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଲି ଯୁଗଲବନ୍ଦୀ ଟାଇପ୍ର ହେଇଗଲା କି ମୁଁ ଭଲ ଡାନ୍ସ କରିଥିଲି, ସିଏ ଭଲ ନାହିଁ। ଆକ୍ଚୁଆଲି ମୁଁ କହିବି ଭିଉଅର୍ସ ମାନଙ୍କୁ ବି ଜଷ୍ଟିଫିକେସନ ସେଇଟା ଲାଗିଲା କି ଏ ଦି ଜଣ ଆପଣ କ'ଣ, ସେ ଦି ଜଣ ଆପଣ ମାନେ ବହୁତ ବଢ଼ିଆ ଡାନ୍ସ କରିଥିଲେ। ଏତେ ସାରା ଡାନ୍ସ ପରଫର୍ମାନ୍ସ ଦେଖିକି ମୋର ତ ଜମା ବି ଇଚ୍ଛା ହଉନି ଯିବାକୁ, ଲାଇକ୍ ଆହୁରି ଆହୁରି ବସିକି ଦେଖିବାକୁ ଇଚ୍ଛା ହଉଛି, ବଟ୍ କ'ଣ କରିବା, ସମୟ ତ ହେଇଗଲାଣି ଏବେ ୱାଇଣ୍ଡ ଅପ୍ କରିବାର। ଚାଲନ୍ତୁ ସାର୍, ଆମ ସହିତ ଜଏନ୍ କରିବେ। ସୋ ଫ୍ରେଣ୍ଡସ୍, ମୋତେ ତ ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ହଉନି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଏମାନେ ଡାନ୍ସ କରୁଛନ୍ତି। ଆଣ୍ଡ ଡେଫିନେଟଲି ଆପଣଙ୍କ ମନରେ ବି ଏଇ କଥାଟା ସିଓରଲି ଆସିସାରିବଣି କି କାହିଁକି ଯିବା, ବଟ୍ କ'ଣ କରିବା, ଏବେ ତ ଡେଫିନେଟଲି ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲାଣି। ତା ପୂର୍ବରୁ ଆମ ତରଙ୍ଗ ମ୍ୟୁଜିକ୍ ଫ୍ୟାମିଲି ତରଫରୁ ଗୋଟେ ଛୋଟ ସା ଟୋକେନ୍ ଅଫ୍ ଲଭ୍ ଷ୍ଟୁଡେଣ୍ଟସ୍ ଆଉ ଟିଚର ସମସ୍ତଙ୍କ ପାଇଁ। Don't forget to watch Tarang Music Dance.